ଗଲା କିଛି ଦିନ ହେଲା ସାଇବର କ୍ରାଇମ୍ ନେଇକରି ଆମେ ପ୍ରସ୍ତୁତି କରିଛୁ ଏବଂ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଛୁ। ସମସ୍ୟା ହେଲା ଯେ ଯେତିକି ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ୁଛି, ତାର ସାଥିରେ ସାଥିରେ କଣ୍ଟାକ୍ଟଲେସ୍ କ୍ରାଇମ୍ ମଧ୍ୟ ବଢ଼ୁଛି। ଅର୍ଥାତ୍ ଅପରାଧୀ ଆଉ ନିଜେ ଆସିକରି ଶାରୀରିକ ଭାବେ ଚୋରି କରିବା ବା ନିଜେ ଉପସ୍ଥିତ ରହି ଚୋରି କରିବା ତା ନକରି ବିଭିନ୍ନ ମାଧ୍ୟମ ଦେଇକରି ଅପରାଧ କରୁଛନ୍ତି। ସେଥିପାଇଁ ଆମେ ଯେଉଁ ହେଲ୍ପ ଡେସ୍କଟି କରିଥିଲୁ, ବର୍ତ୍ତମାନ ହେଲ୍ପ ଡେସ୍କଟି କିଛି ବାଟ ଆଗେଇଛି। ତାକୁ ଭବିଷ୍ୟତରେ ଅଧିକା ଆମେ ଦକ୍ଷ କରିବା ପାଇଁ ଉଦ୍ୟମ କରିବୁ, କାରଣ ଶେଷରେ ଭୁବନେଶ୍ୱର ସହର ପାଇଁ ଗୋଟେ ସାଇବର କ୍ରାଇମ୍ ଥାନା ନିଶ୍ଚିତ ଭାବେ ଦରକାର ଏବଂ ଏ ପ୍ରସ୍ତାବ ଆମେ ରାଜ୍ୟ ପୁଲିସ ସଦର ମହକୁମା ଏବଂ ରାଜ୍ୟ ସରକାରଙ୍କୁ ଦେଇସାରିଛୁ। ଏ ବିଷୟରେ ଆଲୋଚନା ଚାଲିଛି। ଆମେ ଆଶା କରୁଛୁ ଯେ 2021 ବର୍ଷରେ ଆମକୁ ଗୋଟେ ସାଇବର କ୍ରାଇମ୍ ଥାନା ମିଳିବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସାଇବର କ୍ରାଇମ୍ ଥାନା ନ ହୋଇଛି, ବର୍ତ୍ତମାନ ଏ ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସହାୟତା କରୁଛୁ। ବର୍ତ୍ତମାନ ଯାଏଁ 1207ଟି ଫୋନ୍ କଲ୍ ଆମ ପାଖକୁ ଆସିଛି। ସେଥିରୁ ଭୁବନେଶ୍ୱର ସଂକ୍ରାନ୍ତୀୟ 368 ଏବଂ ଭୁବନେଶ୍ୱର ବାହାରର 839। ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ ଅନ୍ୟମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭୁବନେଶ୍ୱର ବାହାରେ ଅଛନ୍ତି, ସେମାନେ ଏ ସହାୟତା ନମ୍ବରକୁ ଫୋନ୍ କଲେ ଆମେ ବେଶୀ କିଛି ସାହାଯ୍ୟ କରିପାରୁନୁ, କାରଣ ଆମର ଯାହା ଜୁରିସଡିକ୍ସନ୍ ଅଛି ଭୁବନେଶ୍ୱର ସାଥିରେ ସୀମିତ ଅଛି। ଏଇ ଯେଉଁ 300 କଲ୍ ଗୁଡ଼ିକ ଆସିଛି, ତା ଭିତରେ ସେମାନେ 229ଟି କଲ୍ ଆମେ ଏମିତି ପାଇଛୁ ଯେଉଁଗୁଡ଼ିକ ଠକେଇ ସାଥିରେ ସମ୍ପର୍କିତ। ଏହା ନୁହେଁ ଯେ ଏଇ ସମୟ ଭିତରେ ଠକେଇ ହେଇଛି, ଆଗରୁ ବି ଅନେକ ଲୋକଙ୍କ ଠକେଇ ହେଇଛି। ଯେହେତୁ ଗୋଟେ ହେଲ୍ପ ଲାଇନ୍ ନଥିଲା, ସେମାନେ କଲ୍ ହୁଏତ କରିନଥିବେ। ସେଥିରୁ UPI transaction ଆମର 289 ଅଛି। କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ପ୍ରାୟ ଲୋକ ଜାଣିଗଲେଣି। OTP ଆଉ credit card, debit card number ଲୋକ ଆଉ ଦେଉନାହାନ୍ତି। ତା ସତ୍ତ୍ୱେ 46ଟି କେସ୍ ଆମେ ପାଇଛେ ଏବଂ ଅନ୍ୟ କଲ୍ ଯାହା 872 ଅଛି। ତେଣୁ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଉଛି UPIରେ ଯେଉଁ ଫ୍ରଡ଼୍ ହେଉଛି ସେଇଟା ଟିକେ ବେଶୀ ଅଛି। ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ UPIର ଟ୍ରାଞ୍ଜାକ୍ସନ୍ରେ OTP ଗୋଟିଏ ଥର ବି ଆସୁନି ବେଳେବେଳେ, ଆଉ ଯଦି କିଏ ଅଥେଣ୍ଟିକେଟ୍ କରୁଛି ଆଉ କେଉଁ ଟର୍ମିନାଲରେ ଆପଣଙ୍କୁ ଆଲର୍ଟ ଆସୁନି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଇମେଲ୍ ଆସୁଛି, ଆପଣ ଜାଣିପାରୁଛନ୍ତି। କିନ୍ତୁ ମୁଁ ଆଗରୁ ବି କହିଛି, ଏ କଲ୍ ଯେଉଁ ଏଇ ଫ୍ରଡ଼ଷ୍ଟାର ମାନେ ଥାଆନ୍ତି ବେଳେବେଳେ ସାଙ୍ଗେ ସାଙ୍ଗେ କରିଦିଅନ୍ତି ଟ୍ରାଞ୍ଜାକ୍ସନ୍ ବା ରାତି ଅଧରେ କରନ୍ତି ଯେତେବେଳେ ଆପଣ ଶୋଇଛନ୍ତି। ତେଣୁ ଆପଣ ସକାଳୁ ଉଠିଲା ବେଳକୁ ପଇସାଟି ନଥିବ। ତେଣୁ ଏ ସମସ୍ୟାଟି ହେଉଛି। ଆମେ ଏଇ ଯେଉଁ ହେଲ୍ପ ସେଣ୍ଟରଟି କରିଛୁ ତାର ମୂଳ ଉଦ୍ଦେଶ୍ୟ କ'ଣ? ତାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ଗୋଲ୍ଡେନ୍ ଆୱାର ଆମେ କହୁଛେ, ଠକେଇର ପ୍ରଥମ ଘଣ୍ଟା ଭିତରେ ଜନସାଧାରଣଙ୍କୁ ଆମକୁ ସହାୟତା ଯୋଗାଇ ଦେବାକୁ ପଡ଼ିବ। ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଠକେଇ ହେଲେ ତାହେଲେ ଯଦି ଆମକୁ ସାଙ୍ଗେ ସାଙ୍ଗେ ସମ୍ପର୍କ କରିବେ ତାହେଲେ ସୁଯୋଗ ବେଶୀ ଅଛି, ଆମେ ସେ ଠକେଇକୁ ଦେଖିକିରି ଆମେ ଜାଣିପାରିବା ଯେ ପଇସାଟା କେଉଁ ଆକାଉଣ୍ଟକୁ ଯାଇଛି ଏବଂ ତାକୁ ବ୍ଲକ୍ କରିବାକୁ ଆମେ ଉଦ୍ୟମ କରିବା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଆଉ ଥରେ କହିବି ଯେ ଯେଉଁ ଦୁଇଟି ଆମେ ଆପଣଙ୍କୁ ଆଗରୁ ଅନୁରୋଧ କରିଥିଲୁ, ଯେତେବେଳେ ଆପଣଙ୍କର ଫ୍ରଡ଼୍ କଲ୍ ପାଉଛନ୍ତି, ଯେଉଁ ଟେଲିଫୋନ୍ ନମ୍ବରରୁ ପାଉଛନ୍ତି, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। କେବଳ ଆପଣ ମନା କରିଦେଲେ ହେବନି, ଆପଣ ଅନ୍ୟମାନଙ୍କୁ ସତର୍କ କରିବାକୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ହେଲେ ସେଇ ସିମ୍ କାର୍ଡ଼ଟାକୁ ବନ୍ଦ କରିବାକୁ ପଡ଼ିବ। ଯେମିତି ଗୋଟିଏ ସିମ୍ କାର୍ଡ଼କୁ ଥରିଏ ବ୍ୟବହାର କରିହେବ, ଦ୍ୱିତୀୟ ଥର ନୁହଁ। ଗୋଟିଏ ସିମ୍ କାର୍ଡ଼ରେ ଜଣେ ହୁଏତ ଥରେ ଠକିକିରି କାହାକୁ ଫୋନ୍ କରିପାରେ, କିନ୍ତୁ ସେ ହଜାରେ ଲୋକଙ୍କୁ ଫୋନ୍ କରିବ, ବାଜୁ ବାଜୁ ଯେଉଁ ଜଣେ ଠକି ହେଇଗଲା ତାଠୁ ପଇସା ନେଇଯିବ। ହଁ, ବର୍ତ୍ତମାନ କିଛି ଆମକୁ ସଫଳତା ମଧ୍ୟ ମିଳିଛି, ଆହୁରି ଅଧିକା ସଫଳତା ମିଳିବ ବୋଲି ଆମେ ଆଶା କରୁଛୁ ଭବିଷ୍ୟତରେ, ଯେମିତି ଜନସାଧାରଣ ଟିକେ ସଚେତନ ହେବେ, ଆମର ସହାୟତା ଆଉ ଟିକେ ଜଲ୍ଦି ନେବେ, ଆହୁରି ଆମକୁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ସୁଯୋଗ ମିଳିବ। ବର୍ତ୍ତମାନ ଆମେ 7,19,711 ଟଙ୍କା ବ୍ଲକ୍ କରିପାରିଛେ। କିନ୍ତୁ ମୁଁ ଭାବୁଛି ଯଦି ଲୋକମାନେ ଆଉ ଟିକେ ସଜାଗ ହେବେ, ସତେଜ ଆମକୁ ସହଯୋଗ କରିବେ, ତାହେଲେ ଆମେ ଆଉ ଟିକେ ସତର୍କ ହେବା। ଏଇ ଯେଉଁ କଲ୍ ଗୁଡ଼ିକ ଆମେ ବର୍ତ୍ତମାନ ଆନାଲିସିସ୍ କରୁଛେ, ଦେଖୁଛେ ଯେ କେଉଁ ଅଞ୍ଚଳରୁ ଏଇ କଲ୍ ଗୁଡ଼ିକ ଆସୁଛି, ଏ ଠକମାନେ ସବୁ କେଉଁ ଅଞ୍ଚଳରେ ଅଛନ୍ତି। ଗୋଟେ ଅଞ୍ଚଳ ହେଲା ଝାଡ଼ଖଣ୍ଡର ଜାମତରା ଅଞ୍ଚଳ, ଗୋଟେ ହେଲା ବିହାରର ଦେଓଘର ପାଖାପାଖି ଅଞ୍ଚଳ, କିଛି ଅଞ୍ଚଳ ଅଛି ଯେଉଁଗୁଡ଼ିକ ୱେଷ୍ଟବେଙ୍ଗଲ ଆଉ ବେଙ୍ଗଲ ବାଂଲାଦେଶ ସୀମାନ୍ତରେ କିଛି ଗାଁ ଅଛି, କିଛି ଅଛି ଆସୁଛି ନୋଇଡ଼ାରୁ ଆସୁଛି, କିଛି ରାଜସ୍ଥାନର କିଛି ଅଞ୍ଚଳରୁ ଆସୁଛି। ଏହାଛଡ଼ା ଆମେ କିଛି କଲ୍ ପାଇଛେ କେରଳରୁ। ତେଣୁ ପ୍ରାୟତଃ ଏଇ ଯେଉଁ ଠକେଇ ଆମର ଏଠି ହେଉଛି, ସେ ଠକେଇର ମଞ୍ଜି ବହୁତ କମ୍ ଆମେ ଦେଖୁଛେ ଓଡ଼ିଶାରୁ ସୃଷ୍ଟି ହେଉଛି। ବେଶୀ ଯାହା ସୃଷ୍ଟି ହେଉଛି ଓଡ଼ିଶା ବାହାରୁ ହେଉଛି। କେଉଁଠି ଗୋଟେ ଅଧେ କେତେବେଳେ ଆମେ ଓଡ଼ିଶାର ଲିଙ୍କ ପାଉଛେ, ବେଶୀ ହେଉଛି ରାଜ୍ୟ ବାହାରୁ କଲ୍ ହେଉଛି। ଏଇ ଯେଉଁ ଆମେ ବର୍ତ୍ତମାନ UPI ଉପରେ ଟିକେ ଅଧିକା ତଦନ୍ତ କରୁଛେ, କିନ୍ତୁ ଟିକେ ଯେତିକି ସଫଳତା ପାଇବା କଥା ପାଉନେ। କିନ୍ତୁ ବର୍ତ୍ତମାନ ଯାହା ଯେଉଁଭଳି ସହାୟତା ଡେସ୍କଟି କାମ କରୁଛି, ବହୁତ ଭଲରେ କାମ କରିଛି। ଜନସାଧାରଣଙ୍କୁ ଏମାନେ ଅତି ଉତ୍ସର୍ଗୀକୃତ ଭାବେ ଆମର ଲୋକମାନେ ସେବା ଦେଉଛନ୍ତି, 24 ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ଇଏ ଗୋଟେ ଆବଶ୍ୟକତା ଯେଉଁଟା ଆପଣମାନଙ୍କ ପାଖରେ ଥିଲା, ଜନସାଧାରଣଙ୍କ ଥିଲା। ବର୍ତ୍ତମାନ ଆମେ ଗୋଟେ ଏଇ ଯେଉଁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମେ ଉଦ୍ୟମ କରୁଛେ।
ସାର୍, ଏବେ ଯୋଉ ସାଇବର ପୋଲିସ ଷ୍ଟେସନ ହେଲା ଆମର ଆପଣଙ୍କ ସେ ଯୋଉ କ୍ରାଇମ ବ୍ରାଞ୍ଚ ପାଖରେ, ସେ କ'ଣ କିଛି କରିବନି cyber crime?
ହେଲ୍ପ ଡେସ୍କ ନମ୍ବରଟା ଦେଇଦିଅ।
Cyber crime police station ଯେଉଁଟା ଆମର କଟକରେ ଫଙ୍କସନ୍ କରୁଛି, ଭୁବନେଶ୍ୱର ତ ଫଙ୍କସନ୍ କରିନି।
ଆଉ ଥରେ କହିଦିଅ।
ସେଥିରେ ଦୁଇଟା କଥା ଆମର ସେଠି ସେମାନେ କରୁଛନ୍ତି। ସେମାନେ ବି ସେଇ ଗୋଲ୍ଡେନ୍ ଆୱାର ପ୍ରିନ୍ସିପଲ୍ଟାକୁ ଆଡପ୍ଟ କରୁଛନ୍ତି। ଗୋଲ୍ଡେନ୍ ଆୱାର ମାନେ ପ୍ରଥମ ଘଣ୍ଟାରେ କେମିତି ଆମେ ସାହାଯ୍ୟ କରିବା। ଦ୍ୱିତୀୟ କଥା ହେଲା ଯେ ଅନେକ ଲୋକ ଧରନ୍ତୁ ଫେସବୁକ୍ରେ କିଏ କାହା ନାଁରେ ଛାପିଲା, ସେ ଅନ୍ୟ କିଛି ସାହାଯ୍ୟ ଚାହୁଁନି। ଅନେକ ଲୋକ କେସ୍ ଚାହୁଁନାହାନ୍ତି, ସେ କହୁଛନ୍ତି ଆଜ୍ଞା ଆମ ପଇସାଟା ଫେରି ପାଉ, କି ଜଣେ ଆମ ନାଁରେ ଫେସବୁକ୍ରେ କ'ଣ ଲେଖିଛି ସେଇଟା କଟିଯାଉ। ତେଣୁ ଯେଉଁ ଜନସାଧାରଣ ଯେଉଁ ସହାୟତା ବର୍ତ୍ତମାନ ଚାହୁଁଛନ୍ତି, ଆମକୁ ଧୀରେ ଧୀରେ ପରିଶ୍ରମ କରିବାକୁ ପଡ଼ିବ ସେଇ ସହାୟତାକୁ କେମିତି ଆମେ ଦେବା।
ନମ୍ବରଟା କହିଦିଅନ୍ତୁ।
Sir, crime ବ୍ରାଞ୍ଚ ପାଖରେ ଯୋଉ ଅଫିସ ଅଛି, ସେଇଟା ଥାନା ହବ କି ନାହିଁ ମୋ ପ୍ରଶ୍ନ।
ଅନେକ କ୍ରାଇମବ୍ରାଞ୍ଚ ଦେଖନ୍ତୁ, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯାହା ବର୍ତ୍ତମାନ ଫଙ୍କସନ୍ କରୁଛି, ଗୋଟିଏ କଟକରେ ଫଙ୍କସନ୍ କରୁଛି ଏବଂ ଅନ୍ୟ ଗୁଡ଼ିକ ଯେଉଁ ଫଙ୍କସନ୍ କରୁଛି ସେଗୁଡ଼ିକ ମଧ୍ୟ କ୍ରାଇମବ୍ରାଞ୍ଚ ଅଣ୍ଡରରେ କରୁଛି। ଆମେ ଯାହା ପ୍ରସ୍ତାବ ଦେଇଛୁ ଯେ ଆମର ଗୋଟେ ସାଇବର କ୍ରାଇମ୍ ଥାନା ଦରକାର ଏବଂ ଆମର ଯେଉଁ ସାଇବର କ୍ରାଇମ୍ ଥାନାଟି ରହିବ ସେଇଟା କମିଶନରେଟ୍ ପୁଲିସ ଅଣ୍ଡରରେ ରହିବ, କ୍ରାଇମବ୍ରାଞ୍ଚ ଅଣ୍ଡରରେ ରହିବନି, ସେଇଟା ଡିସିପିଙ୍କ ଅଣ୍ଡରରେ ରହିବ। ତାହେଲେ ଆମର ଯେଉଁ ଦେଖନ୍ତୁ, ଓଡ଼ିଶା ଭିତରେ ଆମେ ସମସ୍ତେ ଜାଣିଛେ ଯେ ସବୁଠୁ ବେଶୀ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଭୁବନେଶ୍ୱରରେ ହେଉଛି। ଯଦି ଭୁବନେଶ୍ୱର କଟକରେ, ଭୁବନେଶ୍ୱରରେ ଜଣେ ଲୋକଙ୍କର ଅସୁବିଧା ହେଉଛି, ତାକୁ କଟକ ଯିବାକୁ ପଡ଼ିବ, ତାହେଲେ ହୁଏତ ଅନେକ ଲୋକ ଯିବେନି। ଏମିତି ବି ଅନେକ ଲୋକ ଥାନାକୁ ଆସିବାକୁ ଚାହୁଁନାହାନ୍ତି। ସେଥିପାଇଁ ଯେଉଁଟା ଡିସିପି କରିଛନ୍ତି, ବହୁତ ଭଲ କଥାଟି କରିଛନ୍ତି ଯେ ଜଣେ ଜଣେ ବରିଷ୍ଠ ନାଗରିକ ଠକି ହେଇଗଲେ, ସେ ଆସିବା ଦରକାର ନାହିଁ, ଆମେ ଯାଇକରି ସେଠୁ ତାଙ୍କ ପାଖରୁ ଇତଲା ଆଣିବା, ଯେଉଁଠି ଆମେ କିଛି ପାଉଛେ, ସୂତ୍ର ପାଉଛେ।
7400000। 000।
କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ କହୁଥିଲି ଯେ ଠକମାନେ ପ୍ରାୟ ଓଡ଼ିଶାରେ ରହୁନାହାନ୍ତି।
ସାର୍, ମୁଁ ତାର କଣ୍ଟ୍ରାରି ଗୋଟେ କହୁଛି ଆପଣଙ୍କୁ।
ଏବଂ
ଓଡ଼ିଶାରେ ଠକେଇ ହେଇଥିବା ସାଇବର କ୍ରାଇମ୍, ଆପଣ ଗୋଟେ ରିଚାର୍ଜ ସ୍କାମ୍ ହେଇଥିଲା, ଆମେ କନକରେ ବଜେଇଥିଲୁ।
ଆଉ ଥରେ ଆଜି କହିଦେବା ସାର୍ ନମ୍ବରଟା।
ସାର୍, ସେ 42 ମୌଜାର କଲପ୍ରିଟ୍ ଲକ୍ଷାଧିକ ଲୋକଙ୍କୁ ଠକିଛି ରିଚାର୍ଜ ନାଁରେ। ସେ ଆସିଲା ସାଇବର ପୋଲିସ ଷ୍ଟେସନ, ସେ ଲେଡି ମତେ ଦେଇଛନ୍ତି ହ୍ୱାଟ୍ସଆପରେ। ତାଙ୍କୁ କୁହାହେଲା ଏଠି ହବନି, ତୁମେ କନସର୍ନ ଥାନାରେ ଓଡ଼ିଶା ଜାଗା କର। ଭୁବନେଶ୍ୱରର ଭିକ୍ଟିମ୍ ଗୁଡାକ ସେମାନେ ଚନ୍ଦ୍ରଶେଖରପୁର ଥାନା ଗଲେ, ସେମାନେ ତାଙ୍କୁ ଗୋଡେଇଲେ, କହିଲେ ହବନି, ତୁମେ 42 ମୌଜା ଯାଅ। ସେ ଭିଡ଼ିଓ କରିଦେଲେ। ତାହେଲେ କ'ଣ ଆମେ ବମ୍ବେରେ ଯିଏ ଠକିଥିବ ବମ୍ବେ ଯିବୁ? 20 ଦିନ ପରେ କଲାନି ସେ, ମାନେ ଆକ୍ୟୁଜ ଆବସ୍କଣ୍ଡ ହେଇଗଲା 20 ଦିନ ପରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅପରାଧ ସମୟ ସାଥିରେ ଅପରାଧ ବଦଳି ବଦଳି ଚାଲେ। ଆମେ ଯେଉଁ ସାଇବର କ୍ରାଇମ୍ କଥା କହୁଛେ, ଏଇଟା ଆମ ସମୟର ଗୋଟେ ଆହ୍ୱାନ, ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ। ତେଣୁ ଆମର ଯେଉଁ ପୋଲିସ ଅଫିସରମାନଙ୍କର ପ୍ରଶିକ୍ଷଣ ଧୀରେ ଧୀରେ ବଢ଼ୁଛି। ଆମେ ଯେଉଁ ହେଲ୍ପ ଡେସ୍କଟି କାହିଁ କଲୁ, ଯେତେବେଳେ ଆମେ ଦେଖିଲୁ ଯେ ଜନସାଧାରଣଙ୍କର ଗୋଟେ ଆବଶ୍ୟକତା ଅଛି ଏବଂ ତାଙ୍କ ଆବଶ୍ୟକତାଟାକୁ ଆମେ ସନ୍ତୋଷଜନକ ଭାବେ ଆମେ ତାଙ୍କୁ ସେବା ଯୋଗାଇ ପାରୁନେ। ପୋଲିସର ମୂଳ କାମ ହେଲା ଜନସାଧାରଣଙ୍କୁ ସହାୟତା ଯୋଗାଇ ଦେବା, ସେବା ଯୋଗାଇ ଦେବା, ସୁରକ୍ଷା ଯୋଗାଇ ଦେବା। ତେଣୁ ଆମେ ସେଠି ଗୋଟେ ଯେଉଁ ଶୂନ୍ୟତା ପାଇଲୁ ଆଉ ଶୂନ୍ୟସ୍ଥାନ ପାଇଲୁ, ତାକୁ ପୂରଣ କରିବା ପାଇଁ ଆମେ ବର୍ତ୍ତମାନ ଏ ସହାୟତା ଡେସ୍କଟି ଆରମ୍ଭ କରିଛୁ। ଏବଂ ଯାହା ଆପଣ ବର୍ତ୍ତମାନ ପରିସଂଖ୍ୟାନ ଦେଖିଲେ ଯେ 1207 ଜଣ ଲୋକ ଫୋନ୍ କରିଛନ୍ତି, ସେଥିରୁ 368 ଜଣ ହେଉଛନ୍ତି ଭୁବନେଶ୍ୱରର ଲୋକ। ଏଇଥିରୁ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ହେଲ୍ପ ଡେସ୍କ ଦ୍ୱାରା ଲୋକମାନେ ସାହାଯ୍ୟ ପାଉଛନ୍ତି, ସହାୟତା ପାଉଛନ୍ତି, କାହାକୁ ଫୋନ୍ କରି କହିପାରୁଛନ୍ତି ଏବଂ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି। ଅନେକ ଗୁଡ଼ା ଫୋନ୍ ନମ୍ବର, ଜନସାଧାରଣଙ୍କ ତଥ୍ୟ ଉପରେ ଅନେକ ଗୁଡ଼ା ଫୋନ୍ ନମ୍ବରକୁ ବର୍ତ୍ତମାନ ବ୍ଲକ୍ କରିଦିଆଯାଇଛି। ସେ ସିମ୍ କାର୍ଡ଼ ଗୁଡ଼ିକ ଆଉ ସେମାନେ ବ୍ୟବହାର କରିପାରିବେନି। ଅନେକ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରାହେଇଛି, ତାହେଲେ ସେ ବ୍ୟାଙ୍କ ଆକାଉଣ୍ଟ ଆଉ ଥରେ ସେ ଖୋଲିବାକୁ ପଡ଼ିବ। ତେଣୁ ଆମକୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଆଉ ଥରେ ମୁଁ କହିଦେଉଛି ହେଲ୍ପ ଡେସ୍କର ଫୋନ୍ ନମ୍ବର 7440006709, 7440006709।
ସାର୍, ଆଉ ଥରେ।
ଆଉ ଥରେ କହି ରଖେ, ଯେଉଁ 7440006709 ନମ୍ବରଟି ଅଛି, ଏଇଟା ଭୁବନେଶ୍ୱର ପୁଲିସର ନମ୍ବର। ତେଣୁ ଯେଉଁମାନେ ଭୁବନେଶ୍ୱରର କୌଣସି ପ୍ରକାର ଠକେଇର ସମ୍ମୁଖୀନ ହେଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆମ ସାଥିରେ ସମ୍ପର୍କରେ ଆସନ୍ତୁ।
ଆଉ ମୁଁ କହିଥିଲି ଯେ ଯେଉଁମାନେ ଠକେଇର ସମ୍ମୁଖୀନ ମଧ୍ୟ ହେଉନାହାନ୍ତି କିନ୍ତୁ ଜାଣୁଛନ୍ତି ଏ ଲୋକଟା ମୋତେ ଫୋନ୍ କରି ଠକିବାକୁ ଚେଷ୍ଟା କରୁଥିଲା, ସେ ତଥ୍ୟ ମଧ୍ୟ ଆମକୁ ଦିଅନ୍ତୁ। କାରଣ ଯେଉଁ ସିମ୍ କାର୍ଡ଼ ବ୍ୟବହାର କରିକି ସେ ଠକିବାକୁ ଚେଷ୍ଟା କରୁଥିଲା ସେଇ ସିମ୍ କାର୍ଡ଼ଟାକୁ ଆମେ ଅକାମୀ କରିଦେବା ଦରକାର। ତେଣୁ ଇଏ ଗୋଟେ ନୂଆ ଆହ୍ୱାନ ସମାଜ ପାଇଁ, ଆମ ପାଇଁ। ଯେତିକି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ୁଛି ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଏଇ ଯେଉଁ ପାଣ୍ଡେମିକ୍ ସମୟରେ, ମହାମାରୀ ସମୟରେ ବଢ଼ିଲା, ଅନେକ ଲୋକ ବର୍ତ୍ତମାନ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଯେଉଁ ବର୍ତ୍ତମାନ ଦେଖିଲୁ ଗଲା ମାସର ଅନୁଭୂତିରୁ କେଉଁମାନେ ଭିକ୍ଟିମ୍ ହେଉଛନ୍ତି, ଏହା ନୁହେଁ ଯେ ଅଶିକ୍ଷିତ ଲୋକ ଭିକ୍ଟିମ୍ ହେଉଛନ୍ତି, ଅତି ଶିକ୍ଷିତ ଲୋକ, ଏପରିକି IT engineer ମାନେ ମଧ୍ୟ ଆମେ ଦେଖୁଛୁ ଏଥିରେ ଠକାମିରେ ପଡ଼ୁଛନ୍ତି। ଯେଉଁମାନେ ପୁରା ଜାଣିଛନ୍ତି ଯେ ସାଇବର ଅପରାଧ କେମିତି ହୁଏ, କେମିତି ଠକେଇ କରାଯାଏ, ସେମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହିଁବି, ଦୋଷ କାହାକୁ ଦେବାର ନୁହେଁ। ଏଇଟା କଥା ହେଲା ଆମେ ସଚେତନ ହେବା, ନିଜକୁ ଅଧିକା ପ୍ରସ୍ତୁତ କରିବା ଏବଂ ଆଗାମୀ ଦିନମାନଙ୍କରେ ଉଦ୍ୟମ କରିବା ଯେମିତି ଲୋକମାନେ ଠକାମିର ଶିକାର ନ ହୁଅନ୍ତୁ।
ସାର୍, ଯେଉଁ ଅନ୍ୟ ରାଜ୍ୟରୁ ର୍ୟାକେଟ୍ କାମ କରୁଛି ଆପଣ କହୁଥିଲେ, ସେ ଅନ୍ୟ ରାଜ୍ୟର ପୋଲିସର ସାହାଯ୍ୟ ନିଆଯିବ କି? କେଉଁ ଗ୍ରୁପ୍ ଏଥିରେ ଇନଭଲଭମେଣ୍ଟ ଅଛନ୍ତି?
ଦୁଇ ପ୍ରକାର କଥା ହେଉଛି, ସେଥିରେ ଯେଉଁ ସମ୍ବଳ ଆମେ ଲଗେଇବା, ଅନ୍ୟ ଜାଗାକୁ ଯିବା, ସେମାନେ କ'ଣ କରୁଛନ୍ତି, ପଇସାର ଟ୍ରାନ୍ସଫରଟା ଅନେକ ସମୟରେ ଡାର୍କ ୱେବ୍ରେ କରୁଛନ୍ତି। ତେଣୁ ଆପଣ ସେଠି ଗଲେ ମଧ୍ୟ ସେ ବ୍ୟାଙ୍କ ଆକାଉଣ୍ଟ ପାଇଲେ ମଧ୍ୟ ତାପରେ ସେ ପଇସାଟା ପାଇବେନି। ଯେଉଁ ଲୋକର ପଇସା ଯାଉଛି ତାର ମୂଳ ଲକ୍ଷ୍ୟ କ'ଣ ରହୁଛି? ମୁଁ ଠକେଇ ହେଇଗଲା, ମୁଁ ପଇସାଟା କେମିତି ଫେରି ପାଇବି? ତେଣୁ ସେଇଟା ଆମର ମୂଳ ଉଦ୍ୟମ ହେବାକୁ ପଡ଼ିବ। ଯଦି ଆମେ କେଉଁଠି କିଛି ପାଇବା, ତଥ୍ୟ ପାଇବା, ଯାହା ଜରିଆରେ ଗୋଟେ ଲୋକକୁ ଗିରଫ କରିହେବ ବା ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ, ସେ ଜାଗାରେ ଆମେ ଜାତୀୟ ଏବଂ ଅନ୍ୟାନ୍ୟ ରାଜ୍ୟର ଯେଉଁ ପୁଲିସ ଫୋର୍ସ ଅଛନ୍ତି ସେମାନେ ଜାଣୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯାହା ତଥ୍ୟ ପାଉଛୁ ସେ ତଥ୍ୟକୁ ଜାତୀୟ ସ୍ତରରେ ଆମେ ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛନ୍ତି ସେମାନଙ୍କୁ ଦେଉଛୁ ଏବଂ ସମସ୍ତେ ଜାଣୁଛନ୍ତି ଯେ କେଉଁ ନମ୍ବରରୁ, କେଉଁ ବ୍ୟାଙ୍କ ଆକାଉଣ୍ଟରୁ କ'ଣ ହେଇଛି। ତାକୁ ଆମେ ଗୋଟେ ମୋବାଇଲ, ଗୋଟେ ଆପ୍ଲିକେସନ୍ ଜରିଆରେ, ଗୋଟେ ସଫ୍ଟୱେର୍ ଜରିଆରେ ଆମେ ସମସ୍ତଙ୍କୁ ସୂଚିତ କରୁଛୁ। ତେଣୁ ସେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣୁଛନ୍ତି, ସେ ଟେଲିକମ୍ ସର୍ଭିସ୍ କମ୍ପାନୀ ଜାଣୁଛନ୍ତି, ଅନ୍ୟାନ୍ୟ ପୁଲିସ ଜାଣୁଛନ୍ତି। ତେଣୁ କିଛି ସମୟ ପରେ ଆମେ ଯେମିତି ଆଗେଇବୁ, କିଛି ଯେଉଁ ଠକ ଅଛନ୍ତି ତାଙ୍କର ତାଲିକା ଆପଣା ଛାଏଁ ତିଆରି ହେବାକୁ ଆରମ୍ଭ କରିବ। ଇଏ ହେଉଛି ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, କ୍ରମିକ ଭାବେ କରିବାକୁ ପଡ଼ିବ। 5-6 ମାସ ପରେ ଆମକୁ ଏ ପ୍ରକାର ସୁଫଳ ମିଳିବ, ଯେଉଁଥିରେ ଆମେ ଭଲ ଭାବେ ଜାଣିବା କେଉଁଠି ଆମେ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ତାଙ୍କୁ ପଇସା ଫେରେଇକି ସହାୟତା କରିପାରୁଛେ, କେଉଁଠି ଆମେ ଅପରାଧୀକୁ ଧରିପାରୁଛେ। ତେଣୁ ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ଆରମ୍ଭ ହେଇଛି। କିନ୍ତୁ ମୁଁ ଏତିକି କହିବି ଯେ ଗଲା ଗୋଟିଏ ମାସରେ ଯେଉଁ ଆମ କର୍ମଚାରୀମାନେ କାମ କରିଛନ୍ତି, ବେଶ ଭଲ କାମ କରିଛନ୍ତି। DCP ବ୍ୟକ୍ତିଗତ ଭାବେ ତା'ର ମାନେ ନେତୃତ୍ୱ ନେଉଛନ୍ତି। ସେଥିଯୋଗୁଁ ଅତି ଦ୍ରୁତ ଗତିରେ ଏଇ ଯେଉଁ ହେଲ୍ପ ଡେସ୍କଟି ଆଗଉଛି। ଇଏ ଗୋଟେ ଅତି ବହୁତ ଦିନର ଆବଶ୍ୟକତା ଥିଲା ରାଜଧାନୀବାସୀଙ୍କ ପାଇଁ ଏବଂ ଯେଉଁ ଉଦ୍ୟମ କରାଯାଉଛି ସେ ଉଦ୍ୟମ ଅତି ସାଧୁ ଉଦ୍ୟମ। ଆମେ ତାକୁ ପୁରା ସହଯୋଗ କରିବୁ, ତାଙ୍କର ଯାହା ସମ୍ବଳ ଦରକାର ନିଶ୍ଚିତ ଭାବେ ଯୋଗାଇ ଦେବୁ। ତେଣୁ ଆଶା କରୁଛୁ ଯେ ଜନସାଧାରଣ ଏହି ସହାୟତା ଡେସ୍କର ସାହାଯ୍ୟ ପାଇବେ।
ସାର୍, 1207ଟା କଲ୍ ଆସିଛି ଟୋଟାଲ। 1207ଟା ସବୁ ତ କହୁଛି ଫ୍ରଡ୍ କଲ୍।
1207ରୁ କଲ୍ରୁ ଆପଣ ଯଦି ଲକ୍ଷ୍ୟ କରିବେ, ନମ୍ବର ଅଫ୍ ଟିକେଟ୍ସ ଜେନେରେଟେଡ୍ 229। ତେଣୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ 1207ରୁ 368 ହେଲା ଭୁବନେଶ୍ୱର ସଂକ୍ରାନ୍ତରେ, 839 ହେଲା ଭୁବନେଶ୍ୱର ବାହାରର। ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ 229ର କରିଛେ, କିନ୍ତୁ ତା ଛଡ଼ା ଆମେ ଯଦି ଦେଖିବା 1207ରୁ କେତେଟା ଫ୍ରଡ଼୍ ଅଛି, 289ଟା ହେଉଛି UPI related fraud, 46ଟା ହେଉଛି କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ୍ ଫ୍ରଡ଼୍।
ଏଇଟା
ନାଇଁ, 46, 289 ଆଉ 46, ଏଇ ଦୁଇଟା ହେଲା ଫ୍ରଡ଼୍, 289 ଆଉ 46।
ଏଇଟା ହଉଛି ଆମର 368ର।
ନାଇଁ, 368।
ଟୋଟାଲ 1207ର।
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 ବାକି ଅଦର କଲ୍ସ ହେଲା 872।
ସାର୍, ଟୋଟାଲ ଠକେଇ କେତେ ହେଇଛି ରାଶି?
ଟୋଟାଲ ଠକେଇର ଆମାଉଣ୍ଟ 1,40,54,944। କିନ୍ତୁ ଆମର ଭୁବନେଶ୍ୱର ସଂକ୍ରାନ୍ତରେ ଯେଉଁ ଅଛି ସେଇଟା ହେଉଛି 52,16,483।
ସାର୍, ଏଇଟା କ'ଣ ତାହେଲେ ଯୋଉ 1 କୋଟିଟା କ'ଣ କାହାକୁ ମିଶେଇକି?
ଟୋଟାଲ 1207ରେ ଯେତିକି କଲ୍ ଆସିଲା।
ପୁରା ଓଡ଼ିଶା 1200 କଲ୍।
1207ରେ।
ଅନେକ ଲୋକ ଟିଭିରେ ଆପଣଙ୍କର ନମ୍ବରଟା ଦେଖିକିରି ଫୋନ୍ କରୁଛନ୍ତି ଓଡ଼ିଶାର ଚାରିଆଡ଼ୁ। ଅନେକ ଲୋକ ଯେଉଁମାନଙ୍କର ପଇସା 5 ମାସ, 6 ମାସ, 8 ମାସ, ବର୍ଷେ ଆଗରୁ ଗଲାଣି, ସେ ବି ଫୋନ୍ କରୁଛନ୍ତି।
ତେଣୁ ବର୍ତ୍ତମାନ ଯେଉଁ କଲ୍ ଅଛି, ଧୀରେ ଧୀରେ କଲ୍ କମିବାକୁ ଆରମ୍ଭ କଲାଣି। ପ୍ରତ୍ୟେକ ଦିନ ଯେତେବେଳେ ଆମେ ବର୍ତ୍ତମାନ ବ୍ୟାକଲଗ୍ଟା ଯେତେବେଳେ ଆମର ସରିଗଲା, ଯେଉଁଟା ଲୋକକୁ ଅଭିଯୋଗ କରିନଥିଲେ ବା ଭାବୁଛନ୍ତି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ସେଇଟା ସରିଲା ପରେ ବର୍ତ୍ତମାନ ଯେଉଁ କଲ୍ ଆସୁଛି ତା ସଂଖ୍ୟା କମିଗଲାଣି।
Sir, Cuttack cyber police station
sir,
sir, ଗୋଟେ ସାଇବର
ଏବେ କ୍ରାଇମ ବ୍ରାଞ୍ଚ ଅଣ୍ଡର ନାହିଁ?
ସାର୍, କମିଯିବାର କାରଣ ଲୋକମାନେ ଏଠୁ କିଛି ସାହାଯ୍ୟ ପାଉନାହାନ୍ତି ବୋଲି ଯେଉଁମାନେ ଟଙ୍କା ମାନେ ହରଉଛନ୍ତି, ସେମାନେ ଟଙ୍କା ରିଟର୍ନ ପାଉନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆୱାରନେସ୍ ର ଅଭାବ ରହୁଛି କି ସାର୍? ଟୋଟାଲି ଆମାଉଣ୍ଟ ରିଫଣ୍ଡ ବି ଯାଇଛି।
ଆପଣ କହିଲେ ଗୋଲ୍ଡେନ୍ ପିରିୟଡ଼, ଗୋଲ୍ଡେନ୍ ପିରିୟଡ଼ ଭିତରେ 14% କଲ୍ ଆସିଛି, କିନ୍ତୁ ତାଙ୍କ ବ୍ଲକ୍ ହେଇନି ଟଙ୍କା, ପ୍ରମାଣ ସହିତ ରହିଛି।
ନାଇଁ, କାଳ୍ପନିକ କଥା କହିଲେ, କାଳ୍ପନିକ କଥା କହିଲେ ଭୂତ ଆସିବ, ବାୟା ଆସିବ, ବଜ୍ର ପଡ଼ିବ, ଏଗୁଡ଼ା ଆମେ ସରକାରୀ ଅଫିସର।
14% କଲ୍ ଯେଉଁ ଆସିଛି, ଆପଣ କହିଥିଲେ ଗୋଲ୍ଡେନ୍ ପିରିୟଡ଼, ଟଙ୍କା କେମିତି ଲୋକ ପାଇବେ? ଲୋକଙ୍କର ଇଏ ହେଉଛି ପଇସା ଫେରି ପାଇବା, ଟଙ୍କା ହରେଇକି ଟଙ୍କା ଫେରି ପାଇବା।
ଦେଖନ୍ତୁ, ଶୁଣନ୍ତୁ, ଯେତିକି ଅଭିଯୋଗ ଆସୁଛି ସେ ଅଭିଯୋଗର କଥା କହିବା। କିଏ ଅଭିଯୋଗ କଲା ନାହିଁ ସେଇଟା ମାନେ କାଳ୍ପନିକ ବିଷୟ। ଅଭିଯୋଗ କଲା ନାହିଁ କି କଲା କାହିଁକି କଲାନି ସେ ବିଷୟରେ କ'ଣ ମାନେ ଏଇଟା କାଳ୍ପନିକ ବିଷୟ।
ସାର୍, କଲା ନାହିଁ କହୁନି, ଯିଏ ଅଭିଯୋଗ କରିଛନ୍ତି ସେମାନେ ଯେତିକି କହିଲେ ଟଙ୍କା କେମିତି ଫେରି ପାଇବେ?
ନାଇଁ, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ଆପଣ ଯେମିତି କହିଲେ 7 ଲକ୍ଷ ଟଙ୍କା ଆମେ ଇଏ କରିଛୁ, ବ୍ଲକ୍ କରିଛୁ।
ଆପଣ ଯେଉଁ ମତଟି ଦେଲେ ଯେ ଲୋକ କରୁନାହାନ୍ତି, ଆପଣ କେଉଁ ଭିତ୍ତିରେ ଏଇଟା ମତଟା ଦେଲେ?
ସାର୍, ଲୋକ ଯଦି ଦେଖିଲେ, ଯେତେବେଳେ ଅନ୍ୟମାନଙ୍କୁ ପଚାରିକି ବୁଝିଲେ ଟଙ୍କା ମିଳୁନି, ବହୁତ ଲୋକ କହିଛନ୍ତି
ଆପଣ ଲୋକ ଦେଖିଲେ ବୋଲେ କିଏ କହିଛନ୍ତି କି ଆପଣଙ୍କୁ? କିଏ କହିଛନ୍ତି ତା ନାଁଟି କୁହନ୍ତୁ। କହିଥିବେ ତାହେଲେ ଆପଣ ସେଇଟା କରିବେ, ଆମକୁ କେହି କହିନାହାନ୍ତି।
ଯେ ଏଠି ଟଙ୍କା ମିଳୁନି, ଖାଲି କଲ୍ଟେ କରୁଛୁ।
ଆମେ ଯାହା ତଥ୍ୟ ଅଛି
ସାର୍, କଟକରେ ଯୋଉ
ସାଇବର କ୍ରାଇମ ଆୱାରନେସ୍
ବିତଣ୍ଡା ଯୁକ୍ତି କରି କିଛି ଲାଭ ନାହିଁ।
ସାଇବର ପୋଲିସ ଷ୍ଟେସନ, ସେଇଟା କଣ କ୍ରାଇମ ବ୍ରାଞ୍ଚ ଅଣ୍ଡର ଏବେ ନାହିଁ କି?
ସେଇଟା କ୍ରାଇମବ୍ରାଞ୍ଚ ଅଣ୍ଡରରେ ଅଛି।
ତ ଏଇ କ୍ରାଇମ ବ୍ରାଞ୍ଚ କାହିଁ ଲୋକଙ୍କ ହେଲ୍ପ କରୁନି?
କେଉଁ crime branch?
ଏଇ ଯୋଉ police Station crime branch ପାଖରେ ଏଠି ଅଛି,
ନାଇଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ କହିବେ ତାଙ୍କ ଥାନା ଗୁଡ଼ିକ କେମିତି ଫଙ୍କସନ୍ କରୁଛି। ଆମର ବର୍ତ୍ତମାନ ଯେଉଁ ଅଛି ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ତାଙ୍କ ଡିସିପିଙ୍କ ଅଣ୍ଡରରେ ଆମେ ଯେଉଁ ସହାୟତା କେନ୍ଦ୍ରଟି କରିଛେ, ସହାୟତା ଡେସ୍କଟି କରିଛେ, ସେଥିରେ ଆମେ ଯାହା ଫୋନ୍ କଲ୍ ପାଉଛେ, ଆମେ ଚେଷ୍ଟା କରୁଛେ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ।
ଆପଣଙ୍କ ଥ୍ରୁରେ କିଛିଟା ହେଇଛି, କିଛି ଲାଭ ହେଇଛି।
ପ୍ରଥମେ ଯେଉଁ ଫ୍ଲରି ଅଫ୍ ଆକ୍ଟିଭିଟିଜ୍ ଥିଲା, ଗୁଡ଼ାଏ କଲ୍ ଆସୁଥିଲା, ବର୍ତ୍ତମାନ କମିବାକୁ ଆରମ୍ଭ କଲାଣି, which is a good thing. ତାର ଦୁଇଟା କାରଣ ଅଛି। ଗୋଟେ ହେଲା ଯେଉଁ ଅତୀତର ବହୁତ ଦିନର କାହାର ସବୁତିକ ଅଭିଯୋଗ ଥିଲା ସେଗୁଡ଼ିକ ଆସିଛି। ଦ୍ୱିତୀୟ କଥା ହେଲା ଲୋକମାନେ ମଧ୍ୟ, ଆମେ ଯେଉଁ ଉଦ୍ୟମ କରୁଛେ, ଆପଣମାନେ ଉଦ୍ୟମ କରୁଛନ୍ତି, ତା ଦ୍ୱାରା ଲୋକମାନେ ଦିନକୁ ଦିନ ସଚେତନ ବି ହେଉଛନ୍ତି। ସଚେତନତା ପାଇଁ ଆମେ ବ୍ୟାପକ ଉଦ୍ୟମ କରିଛେ। ଗଲା ମାସ ଭିତରେ ବାରମ୍ବାର ଆମେ ଆସିଛେ, ଗଣମାଧ୍ୟମକୁ କହିଛେ, ଆପଣମାନେ ବିଭିନ୍ନ ଭାବରେ ପ୍ରୋଗ୍ରାମ କରିଛନ୍ତି, ଖବରକାଗଜରେ ବାହାରୁଛି ଯେମିତି ଠକେଇ ହେଉଛି, ଠକେଇ ହେଉଛି। ଲୋକମାନେ ଦିନକୁ ଦିନ ସତର୍କ ହେବାକୁ ଆରମ୍ଭ କଲେଣି। ଆହୁରି ଅଧିକା ସତର୍କ ହେବା ଦରକାର ଏବଂ ପୋଲିସକୁ ଆହୁରି ଅଧିକା ସହଯୋଗ କରିବା ଦରକାର।
ସାର୍,
ସାର୍, ଆପଣ ହେଲ୍ପଲାଇନ
ସାର୍, ଗୋଟେ
କେତେ ଟଙ୍କା ଫେରି ପାଇଛନ୍ତି ସାର୍?
କରିଛନ୍ତି, କ୍ରାଇମ ବ୍ରାଞ୍ଚ କାହିଁ କରୁନି?
ଲୋକ କୁହନ୍ତୁ ଯାହାର ପଇସା ଫେରି ପାଇଛନ୍ତି।
ସାର୍, ଆପଣ ହେଲ୍ପଲାଇନ କଲେ, କ୍ରାଇମ ବ୍ରାଞ୍ଚ କାହିଁ ହେଲ୍ପଲାଇନ ଲୋକଙ୍କୁ କରୁନି?
ସାର୍, କେତେ ଟଙ୍କା
ହଁ,
ଆପଣ ଯଦି ପୋଲିସ ଭାବରେ ହେଲ୍ପଲାଇନ ଦଉଛନ୍ତି,
ଭାଇ, କ୍ରାଇମ ବ୍ରାଞ୍ଚ କଥା, ଭୁବନେଶ୍ୱର କଥା କହୁନ, କ୍ରାଇମ ବ୍ରାଞ୍ଚ
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଫେରି
ଆପଣ ଏଠିକା
କଥା କାହିଁ
ପାଇଲେଣି ସାର୍?
କ୍ୱେଶ୍ଚନ
ଯେତିକି
ପଚାରୁଛ? ଭୁବନେଶ୍ୱର କଥା ପଚାର।
ପଚାରନ୍ତୁ,
କମ୍ପ୍ଲେନ ହେଲାଣି।
ସାର୍, ଟଙ୍କା ବ୍ଲକ୍ ହେଇଛି 7 ଲକ୍ଷ,
ସାର୍, ଗୋଟିଏ ଟଙ୍କା, ସାର୍, ଯୋଉ
ସେଇଟା ରିଲେଭେଣ୍ଟ କ୍ୱେଶ୍ଚନ ନୁହଁ।
7 ଲକ୍ଷ
ଟଙ୍କା ଫେରି ପାଇଲେ କେତେ?
ଟଙ୍କା ବ୍ଲକ୍ ହେଇଛି
ଆମେ ଫେରି ପାଇଛେ, ଦେଇଛେ ଲୋକଙ୍କୁ 7,19,711 ଟଙ୍କା।
ଅଲରେଡି ପାଇ।
ସାର୍।
ତଥାପି ଅରବିନ୍ଦ କେଜରିୱାଲଙ୍କ ଝିଅର ଟଙ୍କା କଟିଯାଉଛି।
ପ୍ରଥମେ ଯେଉଁ ସ୍ଥିତି ଥିଲା ନା, ପ୍ରଥମେ ଯେଉଁ ସ୍ଥିତି ଥିଲା ଯେ ଲୋକ ମୋଟେ ଜାଣିନଥିଲେ, ବର୍ତ୍ତମାନ ଅସୁବିଧାଟି କ'ଣ ହେଉଛି, ଲୋକେ ଜାଣିଗଲେଣି, ଆଉ କେହି ଫୋନ୍ କଲେ ମଧ୍ୟ OTP କେହି ଦେଉନାହାନ୍ତି କି ଡେବିଟ୍ କାର୍ଡ଼ ନମ୍ବର ଦେଉନାହାନ୍ତି। କିନ୍ତୁ ଧୀରେ ଧୀରେ ନୂଆ ନୂଆ ଅପରାଧୀମାନେ ନୂଆ ନୂଆ ବାଟ ବାହାର କରୁଛନ୍ତି, ଯେମିତି ଯେଉଁ ବିଭିନ୍ନ UPI ବ୍ୟବହାର କରିକି ଟ୍ରାଞ୍ଜାକ୍ସନ୍ ଯେଉଁ କରୁଛନ୍ତି। ତେଣୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସମସ୍ତେ ଆମେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛେ। ତେଣୁ ସତର୍କତା ମୂଳକ ଯେଉଁ ପଦକ୍ଷେପ ସେଗୁଡ଼ିକ ନେବାକୁ ପଡ଼ିବ। ଗୋଟେ କମ୍ପାନୀ ମୁଁ ଦେଖିଛି, ସେ ବର୍ତ୍ତମାନ ଡବଲ OTP କରିଦେଲା। All transactions will be confirmed by two OTPs. ପ୍ରଥମ OTP ଆସିଲା, ପ୍ରଥମ OTPରେ ଆପଣ ଯେତିକି ଇନଫର୍ମେସନ୍ ପାଇଲା ପରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେବନି, ଆଉ ଗୋଟେ OTP ଆସିବ, that is double authentication. ବର୍ତ୍ତମାନ ଆମେମାନେ ଏଇ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ବିଭିନ୍ନ UPI ଅଛି, ବିଭିନ୍ନ ବ୍ୟାଙ୍କ ଅଛି, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ସେଇ ଆଡ଼କୁ ଯିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ଟା ଯେଉଁ ହେଉଛି, ଆମେ ଏମିତି କରିବାକୁ ପଡ଼ିବ ଯେମିତି ଠକମାନେ ଏଥିରୁ ଫାଇଦା ଉଠେଇବେନି। ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି କିଛି ଆମ ପାଖରେ ଅଭିଯୋଗ ଆସିଲା, ସମସ୍ତେ ସହଯୋଗ କରିବାକୁ ପଡ଼ିବ। କାରଣ ଗୋଟେ ପଇସା ଯେତେବେଳେ ବ୍ୟାଙ୍କରୁ ଆସୁଛି, ଜଣେ ଦେଇଛି ବ୍ୟାଙ୍କରେ, ଗୋଟେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଛି, ଆଉ ଗୋଟେ ବ୍ୟାଙ୍କକୁ ପଇସା ଦେଇଛି, ସେ ବ୍ୟାଙ୍କ ମିଶିକିରି ଆମକୁ ସହାୟତା କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଟା କେନ୍ଦ୍ର ସରକାରଙ୍କ ସ୍ତରରେ ଯେଉଁଟା ହେଇଛି, ସବୁ ବ୍ୟାଙ୍କର ଜଣେ ଜଣେ ନୋଡ଼ାଲ ଅଫିସର ଅଛନ୍ତି। ଆମେ ଯେତେବେଳେ ନୋଟିଫାଏ କରୁଛୁ, ସେ କନସର୍ନ ବ୍ୟାଙ୍କର ନୋଡ଼ାଲ ଅଫିସର ପାଉଛନ୍ତି ଯେ ଆମର ଗୋଟେ ଆକାଉଣ୍ଟକୁ ନେଇକରି ଠକେଇ ହେଇଛି। ତେଣୁ ସେ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛନ୍ତି। କିନ୍ତୁ କେଉଁଠି ଅସୁବିଧା ହେଉଛି, ଯେଉଁଠି ଟ୍ରାଞ୍ଜାକ୍ସନ୍ କରୁ କରୁ ସେ ପଇସାଟା ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଯାଉଛି ଡାର୍କ ୱେବ୍କୁ, ସେଇଠି ଆମେ ଅସୁବିଧାରେ ପଡ଼ିଛେ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ଠକମାନେ କରୁଛନ୍ତି, ଗୋଟେ ଜଟିଳ ପ୍ରକ୍ରିୟା, ତାକୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ସବୁ ରାଜ୍ୟ ପୁଲିସ, କେନ୍ଦ୍ର ସରକାରଙ୍କ ସଂସ୍ଥା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସମସ୍ତେ ମିଶିକିରି କାମ କରୁଛନ୍ତି। ତେଣୁ ଏଇ ଯେଉଁ ଜଟିଳ ପ୍ରକ୍ରିୟା ଅଛି, ତା ଭିତରେ ଠକମାନଙ୍କୁ ଅଟକେଇବାକୁ ପଡ଼ିବ।
ସେଥିପାଇଁ ବିଭିନ୍ନ ଉଦ୍ୟମ ଦରକାର। ଇଏ ଗୋଟେ ଉଦ୍ୟମ, ବ୍ୟାଙ୍କମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି, ଗ୍ରହୀତାମାନେ ଯେଉଁ ଅଛନ୍ତି ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଏସବୁ ମିଶିକିରି ଏ ଗୋଟେ ଜଟିଳ ପ୍ରକ୍ରିୟା, ଗୋଟେ ଜଟିଳ ଅପରାଧ, ତାର ସମ୍ମୁଖୀନ ହେବାକୁ ପଡ଼ିବ।
ସାର୍, ଗୋଟିଏ ନମ୍ବର ବର୍ତ୍ତମାନ ଅଛି। ସେଇ ନମ୍ବରରେ ଯଦି ଜଣେ ଗୋଲ୍ଡେନ ଆୱାର ଭିତରେ ଫୋନ କରୁଛି, ତ ଗୋଟେ ନମ୍ବର କଲ୍ ଆଟେଣ୍ଡ ବେଳେ ଯଦି ଆଉ କିଏ ସେଇ ଗୋଲ୍ଡେନ ଆୱାର ଭିତରେ କଲ୍ କରୁଛି?
ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ନମ୍ବରରେ SMS ଅଛି। ଯିଏ କଲ୍ ନ ପାଉଛନ୍ତି ସେ ହ୍ୱାଟ୍ସଆପ୍ ବି ପଠାଇ ଦେଇପାରିବେ। ତାପରେ ଯଦି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ ବ୍ୟାକ୍ କରୁଛୁ, ସେଇଟା କିଛି ଅସୁବିଧା ହେଉନି। ତାପରେ ପ୍ରଥମେ ଯେଉଁ ଚାରିଆଡ଼ୁ ଓଡ଼ିଶା ଯାକରୁ ଲୋକ କଲ୍ କରୁଥିଲେ, ଏବେ ଟିକେ କମିଲାଣି, ସେ ଉନ୍ମାଦନା ଟିକେ କମିଲାଣି।
ସାର୍, ଆପଣ ଯେମିତି କହିଲେ 7 ଲକ୍ଷ ଟଙ୍କା ବ୍ଲକ୍ ହେଇଛି, ବ୍ଲକ୍ ଯେଉଁମାନଙ୍କର କରିଛନ୍ତି, ଯାହା ନାଁରେ ସେ ଆକାଉଣ୍ଟ ରହିଛି, ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି? ଯେଉଁ ବ୍ଲକ୍ କଲେ ଜାଣିପାରିଥିବେ ଯେ ସେ ଲୋକ କିଏ, କାହାର ଆକାଉଣ୍ଟ।
ମୁଁ ସେଇ କଥା କହୁଛି, ଆପଣ ଯେଉଁ ସେଇ କଥା ହେଉଛି, ଦେଖନ୍ତୁ, ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଗଲା ପଇସାଟା, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଗଲା, ସେଠି ଯେଉଁ ତାର KYC ଅଛି, ତା ବର୍ତ୍ତମାନ KYCର ସେଇ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତାର କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେ ସଂସ୍ଥାମାନଙ୍କରେ। ବର୍ତ୍ତମାନ ଏଇଟା ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ, ସମସ୍ତଙ୍କ ସହଯୋଗରେ ସବୁ ବ୍ୟାଙ୍କ କର୍ତ୍ତୃପକ୍ଷ, ସବୁ ପୁଲିସ କର୍ତ୍ତୃପକ୍ଷ ଆମମାନେ ମିଶିକିରି କରୁଛେ। କାରଣ ଆମକୁ ବୁଝିବାକୁ ପଡ଼ିବ ଇଏ ଗୋଟେ ନୂତନ ଆହ୍ୱାନ। ଆମେ ଯେଉଁ ଭାବିଥିଲେ ଧଡ଼ ଧାଡ଼ କରିଦେବା, ପେମେଣ୍ଟ କରିଦେବା, ଡିଜିଟାଲ ପେମେଣ୍ଟ, ଆଉ କିଛି ଅସୁବିଧା ହେବନି, ଆମେ ଜାଣୁଛେ ଏଥିରେ ମଧ୍ୟ ଗଣ୍ଡଗୋଳ ହେଇଯାଇପାରେ, ପଇସା ଲୋକ ଠକାମିର ଶିକାର ହେଇଯାଇପାରନ୍ତି। ଯେତିକି ଆମେ ଜାଣୁଛେ ସେ ଅନୁସାରେ ଆମେ ନିଜକୁ ସତର୍କ କରୁଛେ, ପ୍ରସ୍ତୁତି କରୁଛେ କେମିତି ଧରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସ୍ତରର ସହଯୋଗ ବିଭିନ୍ନ ବ୍ୟାଙ୍କ କରୁଛନ୍ତି, ପୁଲିସ କର୍ତ୍ତୃପକ୍ଷ କରୁଛନ୍ତି, ଗୁଇନ୍ଦା ସଂସ୍ଥାମାନେ କରୁଛନ୍ତି, ଆଗାମୀ ଦିନମାନଙ୍କରେ ଆମେ ଏଇ ଅପରାଧକୁ ଆହୁରି ନିୟନ୍ତ୍ରଣକୁ ଆଣିପାରିବା।